ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାରେ ମାମଲା ରୁଜୁ। ଖୋର୍ଦ୍ଧା ସାରୁଅରେ ଜମି ମାଡ଼ି ବସିଥିବା ମାମଲାରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିସହିତ ଜଗି ମଙ୍ଗତ ପଣ୍ଡାଙ୍କ ବାପା ଏବଂ ଭାଇଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏସ୍ସି ଏସ୍ଟି ଆଇନ 3(1) FG 2 VA ଆଧାରରେ ଏହି ମାମଲା ରୁଜୁ କରାଯାଇଛି। ଆଇପିସିର ଧାରା 447, 506, 341 ପିସିରେ ମାମଲା ରୁଜୁ କରାଯାଇଛି। ଓଟିଭି ଏମଡିଙ୍କ ବିରୋଧରେ ଜମି ମାଡ଼ି ବସିଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ଗ୍ରାମବାସୀ। 2013ରେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ସାରୁଅ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଗାଁରେ ସେ ଜମି କିଣିଥିଲେ। ସେଠି ବଡ଼ ବଡ଼ ଘର, ପାଚେରୀ, ପୋଖରୀ ଏବଂ ରାସ୍ତା ନିର୍ମାଣ କରିଥିଲେ। ତେବେ ରାସ୍ତା ବନ୍ଦ କରିଥିବାରୁ ଚାଷ ଜମିକୁ ଗାଁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଛି। ଏବଂ ଇଏ ଯାହା ବର୍ତ୍ତମାନର ଖବର, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାରେ ମାମଲା ରୁଜୁ କରାଯାଇଛି ଓଟିଭିର ଏମଡି ଜଗିମଙ୍ଗତ ପଣ୍ଡାଙ୍କ ନାଁରେ। ସାରୁଅରେ ଯେଉଁ ଜମି ମାଡ଼ି ବସିଛନ୍ତି, ଏଭଳି ଏକ ଅଭିଯୋଗ ଆସିଛି। ମାମଲା ରୁଜୁ ମଧ୍ୟ କରାଯାଇଛି। କେବଳ ଜଗି ମଙ୍ଗତ ପଣ୍ଡା ନୁହନ୍ତି, ତାଙ୍କ ବାପା ଏବଂ ଭାଇଙ୍କ ନାଁରେ ମଧ୍ୟ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି, ଆଇପିସିର ଧାରା ଅନୁସାରେ ଏବଂ ଏସ୍ସି ଏସ୍ଟି ଆକ୍ଟ ଅନୁସାରେ ମଧ୍ୟ। ଅଧିକ ସୂଚନା ଦେବା ପାଇଁ ଲୋହିତ ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି, ଆମ ଖୋର୍ଦ୍ଧା ପ୍ରତିନିଧି। ଲୋହିତ, ଇଏ ଦିନକୁ ଦିନ ଯଦି ଦେଖିବା ଧୀରେ ଧୀରେ ଅଧିକ ସଙ୍ଗୀନ ହେଉଛି ଏ ମାମଲା। ବର୍ତ୍ତମାନ ଗ୍ରାମବାସୀମାନେ ଅଭିଯୋଗ କଲେଣି, ଫେରାଦ ହେଲେଣି ଜିଲ୍ଲାପାଳଙ୍କ ଆଗରେ। 2013ରୁ କିଭଳି ଭାବରେ ସେମାନେ ଅସୁବିଧା ଭୋଗ କରୁଛନ୍ତି ଏ ନେଇକି ସେ କଥା ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା, ସବୁଠୁ ବଡ଼ ସଙ୍ଗୀନ କଥା ହେଲା ଏସ୍ସି ଏସ୍ଟି ଆଇନର ଯେଉଁ ଦଫା ଲାଗିଛି, ଆଇପିସିର ଯେଉଁ ଦଫା ଲାଗିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଖୋର୍ଦ୍ଧା ବାଘମାରୀ ଥାନାରେ ହାଲୁରି ପାହାଡ଼ ସିଂ ନାମକ ଏକ ଅନୁସୂଚିତ ଜନଜାତିର ବ୍ୟକ୍ତି, ସିଏ ଦାୟର କରିଛନ୍ତି ଏଫଆଇଆର ଓଟିଭିର ଯିଏ ମାଲିକ ଅଛନ୍ତି ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କ ଭାଇ ଏବଂ ତାଙ୍କ ବାପାଙ୍କ ନାଁରେ। ସେଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ଜମି ଯୋଉ ରହିଛି ସାରୁରେ, ଯୋଉଠି ଓଟିଭିର ଷ୍ଟୁଡିଓ ରହିଛି ଆଉ ତରଙ୍ଗ ଚ୍ୟାନେଲର ଷ୍ଟୁଡିଓ ରହିଛି, ସେଇ ପାଖାପାଖି ତାଙ୍କ ଜମି ଥିଲା, ଯୋଉ ଖାତା ନମ୍ବର ହଉଛି 191 ଏବଂ ପ୍ଲଟ ନମ୍ବର ହଉଛି 1829। ଏଇ ଜମିକୁ ଓଟିଭି କର୍ତ୍ତୃପକ୍ଷ ତାଙ୍କ ରାସ୍ତା ବନ୍ଦ କରିଛନ୍ତି, ଯାହାଫଳରେ ତାଙ୍କର ଚାଷ ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ଏବଂ ତାଙ୍କୁ ଜମିକୁ ମଧ୍ୟ ପାଣି ଯାଇପାରୁନି। ପାଣି ଯିବା ପାଇଁ ଯୋଉ ରାସ୍ତା ରହିଥିଲା, ଯୋଉ କେନାଲ ରାସ୍ତା ରହିଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି, ପାଚେରୀ ମଧ୍ୟ କରାଯାଇଛି। ସେଥିପାଇଁ ତାଙ୍କୁ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଜବରଦସ୍ତ ସେ ଜମିକୁ ଓଟିଭି କର୍ତ୍ତୃପକ୍ଷ ତାଙ୍କୁ ଜବରଦସ୍ତ କରୁଛନ୍ତି, ସେ ଜମିକୁ ଆମକୁ ବିକ୍ରି କରିଦିଅ। ଏଇ ବିରୁଦ୍ଧରେ ସେ ଥାନାରେ ମାମଲା ରୁଜୁ କରିଛନ୍ତି ହାଲୁରି ପାହାଡ଼ ସିଂ ନାମକ ଜଣେ ବ୍ୟକ୍ତି। ଏବଂ ଏଇ ଆଧାରରେ ମଧ୍ୟ ପୋଲିସ ମଧ୍ୟ ମାମଲା ରୁଜୁ କରିଛି, ଏସସି ଏସଟି ଆକ୍ଟ ଅନୁସାରେ ମାମଲା ରୁଜୁ କରିଛି ଏବଂ ଏଥିରେ ଲାଗିଛି ଆଇପିସି ଧାରା 447, 506 ଏବଂ 34ରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ଅନ୍ୟାନ୍ୟ ଆକ୍ଟ ମଧ୍ୟ ଲାଗିଛି।
ନିହାତି ଭାବରେ ଏଇ ଯେଉଁ ଅଲଗା ଆକ୍ଟ ଲାଗିଛି ଲୋହିତ, ଇଏ ସବୁ କେଉଁ କାରଣ ପାଇଁ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ଏ ଯେଉଁ ବ୍ୟକ୍ତି ଜଣେ ହିଁ ଜଣେ ବ୍ୟକ୍ତି ଯାହାଙ୍କର ଚାଷ ଜମି ଲାଗିଛି, ଯେଉଁ ପାଚେରୀ ଆମେ ଦେଖିପାରୁଛୁ, ପାଣି ବନ୍ଦ କରାଯାଇଛି, ସେ ତାଙ୍କ ଜମି ପାଖକୁ ଯାଇ ବି ପାରୁନାହାନ୍ତି। କୁହାଯାଇପାରିବ ଯେତେବେଳେ କଥା ଆସୁଛି ଯେ ଅନେକ ଗାଁ ଲୋକମାନେ ଯାଇକି ଜିଲ୍ଲାପାଳଙ୍କ ପାଖରେ ଫେରା ଦେଇଛନ୍ତି, ଇଏ ଗୋଟିଏ ମାମଲା ବୋଧ ହୁଏ ହେଇନଥିବ, ଅନେକ ମାମଲା ଏଇଭଳି ଭାବରେ ଥିବ।
ନିଶ୍ଚିତ ଭାବରେ ଆମେ ଏଠି କହିପାରିବା ଯେ ଜିଲ୍ଲାପାଳଙ୍କ ନିକଟରେ ଜୟମଙ୍ଗଳ ଏବଂ ସାରୁ ଏବଂ ବରିଷ୍ଠ ଗ୍ରାମବାସୀମାନେ ଆସିକି ଫେରା ଦେଇଥିଲେ ପ୍ରାୟ 7 ଦିନ ପୂର୍ବରୁ ଏବଂ ଜିଲ୍ଲାପାଳ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସବ୍ କଲେକ୍ଟର ମଧ୍ୟ ଏହାର ତଦନ୍ତ ଭାର ନେଇଛନ୍ତି ଏବଂ ସ୍ଥାନୀୟ ତହସିଲଦାର ମଧ୍ୟ ତଦନ୍ତ କରୁଛନ୍ତି କୋଉ ପରିସ୍ଥିତିରେ ଜମି ଗୁଡ଼ିକୁ କବ୍ଜା କରି ରଖିଛନ୍ତି ଏବଂ ଯୋଉ ଫଳରେ ଚାଷ ଜମି ଲୋକମାନଙ୍କର ପ୍ରଭାବିତ ହେଉଛି, ଲୋକମାନେ ଚାଷ କରିପାରୁନାହାନ୍ତି। ତେଣୁ ଏମାନେ ଯୋଉଭଳି ଭାବରେ ପ୍ରଭାବିତ ହେଇଛନ୍ତି ତାଙ୍କୁ ମଧ୍ୟ ତଦନ୍ତ କରି ବର୍ତ୍ତମାନ ଯାଞ୍ଚ କରାଯାଇଛି ଏବଂ 7 ଦିନ ପରେ ରିପୋର୍ଟ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ଦିନ ଭିତରେ ହିଁ ରିପୋର୍ଟ ଦେବା ପାଇଁ। ସିଏ ଗୋଟେ ପାର୍ଟରେ ତଦନ୍ତ ଚାଲିଥିବା ବେଳେ ଏ ବର୍ତ୍ତମାନ ଏକ ନୂଆ ମୋଡ଼ ନେଇଛି ଯେ ହାଲୁରି ପାହାଡ଼ ସିଂ ନାମକ ଜଣେ ବ୍ୟକ୍ତି ଯିଏକି ଥାନାରେ ଓଟିଭିର ମାଲିକାଣୀଙ୍କ ବିରୁଦ୍ଧରେ, ଜଗିମଙ୍ଗତ ପଣ୍ଡାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛନ୍ତି। ବିଶେଷ ଭାବରେ ସେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ହାଲୁରି ପାହାଡ଼ ସିଂ ନୁହନ୍ତି, ଗାଁର ପ୍ରାୟ ଶତାଧିକ ଚାଷୀ ଏଭଳି ଭାବରେ ପ୍ରଭାବିତ ହେଇଛନ୍ତି।
ଏବଂ ହାଲୁରି ପାହାଡ଼ ସିଂଙ୍କ କଥା ଯେତେବେଳେ ଲୋହିତ ଆପଣ କହୁଛନ୍ତି, ସେତେବେଳେ ଏସ୍ସି ଏସ୍ଟି ଆଇନ 3(1) FG ଏବଂ 2 VA ଆଧାରରେ ଏ ମାମଲା ରୁଜୁ ହେଇଛି। ପ୍ରକୃତରେ ଗୋଟେ ବଡ଼ ସିଏ ଗୋଟେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ପ୍ରକୃତରେ କ'ଣ ଅଭିଯୋଗ ପୁଣି ଥରେ ଦୋହରାଇବା କି ଟିକେ? କାରଣ କେବଳ ହିଁ କେବଳ ତାଙ୍କ ଜମି ପାଖକୁ ଯାଉନାହାନ୍ତି, କାରଣ ଧମକେଇଲା ଭଳିଆ ଅଭିଯୋଗ ମଧ୍ୟ ଅଛି, ଯାହାକି ଖୁବ୍ ସଙ୍ଗୀନ।
ନିଶ୍ଚିତ ଭାବରେ ଏଠି ସେକ୍ସନ ଲାଗିଛି 447, 506 ଏବଂ 34 ଆଇପିସି ଲାଗିଛି, ଧାରା ଲାଗିଛି 3(1) ଏବଂ FG ଏବଂ 2 VA ରେ ମଧ୍ୟ ସେକ୍ସନ ମଧ୍ୟ ଆକ୍ଟ ମଧ୍ୟ ମାମଲା ରୁଜୁ ହେଇଛି, ଯାହାଫଳରେ ଏକ ସଙ୍ଗୀନ ମାମଲା। ଯେହେତୁ ଏସସି ଏସଟି ଅନୁସୂଚିତ ଜନଜାତିଙ୍କ ବିରୁଦ୍ଧରେ ଅନୁସୂଚିତ ଜନଜାତି ଲୋକ ଯଦି ଏଭଳି ଭାବରେ କିଛି ମାନେ ଅନ୍ୟାୟ ପାଉଛନ୍ତି, ସାମାଜିକ ଅନ୍ୟାୟ ପାଉଛନ୍ତି, ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଗୋଟେ ଆକ୍ଟ ଲାଗିଛି। ତେଣୁ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ପୋଲିସର ତଦନ୍ତ ପରେ ଆକ୍ଚୁଆଲି ସ୍ପଷ୍ଟ ହେବ ଯେ ଆକ୍ଚୁଆଲି କଣ ପାଇଁକି ଏଇଭଳି ଭାବରେ ପରିସ୍ଥିତି ଉପୁଜିଲା ଏବଂ ପୋଲିସ ତଦନ୍ତ ରିପୋର୍ଟ ଯେତିକି ଅଗ୍ରସର ହେବ ସେତିକି ସ୍ପଷ୍ଟ ହେବ ଆକ୍ଚୁଆଲି ମାମଲାର କଣ ରହିଛି ମୋଡ।
ନିହାତି, ଏବଂ ଆମେ କ'ଣ କହିପାରିବା ଆଗକୁ କ'ଣ ହେଇପାରେ? କାରଣ 7 ଦିନର ତଦନ୍ତ ଯଦି ଜିଲ୍ଲାପାଳ ଯେଉଁ ସମୟ ଦେଇଛନ୍ତି ରିପୋର୍ଟ ଦେବାକୁ, 7 ଦିନ ସମୟ ପରେ ବାଘମାରି ଥାନାରେ ହିଁ ମାମଲା ରୁଜୁ ହେଇଛି। ଲୋହିତ, ଆପଣ ଏକଥା କହୁଛନ୍ତି, ତେଣୁ କେତେ ଅଧିକ ଇଏ ଆଇନ ଜାଲରେ ଛନ୍ଦି ହେବାକୁ ଯାଉଛନ୍ତି ଓଟିଭି ଏମଡି?
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ସିଏ ଗୋଟେ ପାର୍ଟରେ ତଦନ୍ତ ଚାଲିଛି। ସିଏ ଯୋଉ ଗ୍ରାମବାସୀ ମାନେ ତିନୋଟି ଗ୍ରାମ, ସାରୁଅ ଏବଂ ଜୟମଙ୍ଗଳ ଏବଂ ଗୋଟେ ଗ୍ରାମବାସୀ, ତିନୋଟି ଗ୍ରାମବାସୀ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲାପାଳ ସିଏ ତଦନ୍ତକୁ ଅଗ୍ରସର କରୁଛନ୍ତି।
ଠିକ ଆଜ୍ଞା।
ଆଉ ଗୋଟେ ପାର୍ଟରେ ମଧ୍ୟ ମାମଲା ରୁଜୁ ହେଇଛି ଆଜି। ସେ ଯୋଉ ହାଲୁରି ପାହାଡ଼ ନାମକ ଜଣେ ଯୋଉ ଅନୁସୂଚିତ ଜନଜାତିର ବ୍ୟକ୍ତି, ସିଏ ଥାନାରେ ଆଜି ମାମଲା ରୁଜୁ କରିଛନ୍ତି ଓଟିଭି ଏମଡି ଯୋଉ ଜଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ଭାଇ ଏବଂ ତାଙ୍କ ବାପାଙ୍କ ନାଁରେ। ତେଣୁ ଇଏ ଗୋଟେ ପାର୍ଟରେ ମଧ୍ୟ ମାମଲା ଚାଲିବ। ତେଣୁ ଉଭୟ ପାର୍ଟରେ ଛନ୍ଦି ହେଇଛନ୍ତି ଯେହେତୁ ଓଟିଭି କର୍ତ୍ତୃପକ୍ଷ, ତେଣୁ ଏଥିପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆଗରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ଗୋଟେ ପଟେ ଚାଲିଥିବା ବେଳେ ଅନ୍ୟପଟେ ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲୋହିତ ନାରାୟଣ ମହାପାତ୍ର, ଆମ ସାଙ୍ଗରେ ଖୋର୍ଦ୍ଧା ପ୍ରତିନିଧି ଯୋଡ଼ି ହେଇଥିଲେ। ଏବଂ ଇଏ ଯେଉଁ କଥା କହୁଛନ୍ତି, ଗୋଟେ ନୁହେଁ ଦୁଇ ଦୁଇଟି ଯଦି କୁହାଯାଇପାରିବ ଅଭିଯୋଗର ମାମଲା। ଗୋଟେ ପଟେ ତିନିଟି ଗାଁର ଲୋକମାନେ ଜିଲ୍ଲାପାଳଙ୍କ ଆଗରେ ଫେରାଦ ହେଇଛନ୍ତି, କାହିଁକିନା ତାଙ୍କ ବିରୋଧରେ, ଓଟିଭି ଏମଡିଙ୍କ ବିରୋଧରେ ଏମାନେ ଅଭିଯୋଗ ଆଣୁଛନ୍ତି, ସେମାନଙ୍କର ଜମି ଜବରଦସ୍ତି ମାଡ଼ି ବସିଛନ୍ତି ବୋଲି ଓଟିଭି କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖେଇକି ଲୋକଙ୍କୁ ମନେଇକି ସାରୁଅ ହଉ, ଜୟମଙ୍ଗଳ ହଉ ଏବଂ ଗୌଡ଼ପୁର ଏ ଗାଁରୁ କିଣିଥିଲେ ଜବରଦସ୍ତି। କିନ୍ତୁ ତାପରେ ପରେ ଯେଉଁଭଳି ଭାବରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ ଏବଂ ରାସ୍ତା ନିର୍ମାଣ କରିଥିଲେ, ଚାଷ ଜମି ପାଖକୁ ଏ ଗାଁ ଲୋକମାନେ ଯାଇପାରୁନାହାନ୍ତି। ଇଏ ନେଇକି ଫେରାଦ ହେଇଛନ୍ତି ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ରିପୋର୍ଟ ମାଗିଛନ୍ତି, ତଦନ୍ତ କରିକି 7 ଦିନ ଭିତରେ ଇଏ ଦେବାକୁ ପଡ଼ିବ। ଏବଂ ଦ୍ୱିତୀୟ ଯେଉଁ ପ୍ରକାର ମାମଲା ଆସୁଛି ଓଟିଭି ଏମଡିଙ୍କ ନାଁରେ, ସେ ଟିକେ ଅଧିକ ସଙ୍ଗୀନ, କାରଣ ଯେଉଁ ବ୍ୟକ୍ତିଙ୍କ ନାଁ ଲୋହିତ କହୁଥିଲେ, ସିଏ ତାଙ୍କ ଜମି ପାଖକୁ ସେ ଯାଇପାରୁନାହାନ୍ତି, କେନାଲର ପାଣି ବନ୍ଦ କରାଯାଇଛି, ପାଣି ତାଙ୍କର ଜଳସେଚନରୁ ବାଦ ପଡ଼ୁଛି ତାଙ୍କ ଜମି, ସେ ତାଙ୍କ ରାସ୍ତା ନିର୍ମାଣ କରିଛନ୍ତି, ସେଥିପାଇଁ ସେଠିକି ମଧ୍ୟ ଯାଇପାରୁନାହାନ୍ତି। ତେଣୁ SC/ST ଆଇନ 3ର 1 FG ଇଏ ଦଫା ଲାଗିଛି, ତା ସାଙ୍ଗରେ 2 VA ଆଧାରରେ ଏଇ ମଧ୍ୟ ଗୋଟିଏ ମାମଲା ରୁଜୁ ହେଇଛି ଏବଂ ବାଘମାରି ଥାନା, ଖୋର୍ଦ୍ଧାର ବାଘମାରି ଥାନାରେ। ତେଣୁ ଦୁଇ ଦୁଇଟି ଇଏ ଆଇନ ଜାଲରେ ଫସିବାକୁ ଯାଉଛନ୍ତି ବୋଲି କୁହାଯାଇପାରିବ।